ଆଦିବାସୀଙ୍କ ପରମ୍ପରାରେ ବୁଢ଼ା ରାଜାଙ୍କ ମହିମା ବିଶେଷ କରି ଗଣ୍ଡ ଜାତିର ଇଷ୍ଟକୁ ବୁଝାଇଥାଏ। ନିଜର ପୂର୍ବପୁରୁଷଙ୍କ ମହିମା ଖ୍ୟାତିକୁ ବହନ କରିଥାଏ। ଏହି ପର୍ବର ମୁଖ୍ୟ ଆକର୍ଷଣ ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ଓ ଭକ୍ତଙ୍କ ଆନ୍ତରିକ ପୂଜାର୍ଚ୍ଚନାରେ ପୂଜା ପାଇଥାନ୍ତି ଗଣ୍ଡ ଜାତିର ଆରାଧ୍ୟ ଦେବତା ବୁଢ଼ା ରଜା। ବାହନ କହିଲେ ଘୋଡ଼ା ଓ ଶସ୍ତ୍ର କହିଲେ ହସ୍ତରେ ଧାରଣ କରିଥିବା ଖଡ଼ଗ। ସଂସାରର ଦୁଃଖ ଦୁର୍ଦ୍ଦଶାକୁ ଦୂର କରିବା ପାଇଁ ପ୍ରତିଟି ମୁହୂର୍ତ୍ତରେ ଛିଡ଼ା ହୋଇଥାନ୍ତି ନିଜ ପରମ୍ପରାରେ ବଞ୍ଚି ଆସୁଥିବା ପ୍ରତିଟି ମଣିଷର ପ୍ରତି ମୁହୂର୍ତ୍ତରେ, ଯାହାର ପ୍ରତୀକକୁ ଆଜି ବି ଏ ମୂଳ ନିବାସୀ ଆଦିବାସୀ ପରମ୍ପରାକୁ ଧରି ଚାଲୁଥିବା ମଣିଷ ଓ ଦେଶୀୟ ପରମ୍ପରା ଗ୍ରହଣ କରିଥିବା ଏ ଅଞ୍ଚଳର ମଣିଷ। କଳାହାଣ୍ଡି ଜିଲ୍ଲା ଓ ନବରଙ୍ଗପୁର ତଥା ଛତିଶଗଡ଼ ଅଞ୍ଚଳର କେନ୍ଦ୍ର ପଡ଼ୋଶୀ ଅଞ୍ଚଳ ହେଉଛି ବୁଢ଼ାରାଜାଙ୍କ ପୀଠସ୍ଥାନ ଆମ୍ବପାଣି। କଳାହାଣ୍ଡି ଜିଲ୍ଲାର ଏକ ପ୍ରମୁଖ ପାରମ୍ପରିକ ଦଶହରା ପର୍ବ ପାଳନର ଖ୍ୟାତିସମ୍ପନ୍ନ ଦର୍ଶନୀୟ ସ୍ଥାନ ହେଉଛି ଆମପାଣି। ପ୍ରତିବର୍ଷ ଆଶ୍ୱିନ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ମହାସମାରୋହରେ ପାଳିତ ହୋଇଥାଏ। ଲକ୍ଷ ଲକ୍ଷ ଦର୍ଶକଙ୍କ ଗହଣରେ ପୂଜା ପାଇଥାନ୍ତି ବୁଢ଼ା ରଜା। ବୁଢ଼ା ଦେବଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କୁ ଅନେକ ଭିଡ଼ ଦେଖିବାକୁ ମିଳିଥାଏ। ଧାଡ଼ିରେ ଠିଆ ହୋଇଥାନ୍ତି ଅନେକ ଶ୍ରଦ୍ଧାଳୁ। ଘଣ୍ଟ ଘଣ୍ଟା ନାଦରେ ପ୍ରକମ୍ପିତ ହୋଇ ଉଠେ ମନ୍ଦିର ଗହ୍ୱର। ସନ୍ଧ୍ୟା ସମୟରେ ଲୋକଙ୍କ ମନୋରଞ୍ଜନ ପାଇଁ ଆୟୋଜିତ ହୋଇଥାଏ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ। କଳାହାଣ୍ଡିର ଘୁମୁରା ଆଦିବାସୀ ନୃତ୍ୟ ସାଙ୍ଗକୁ ଆଞ୍ଚଳିକ କଳାକାରମାନଙ୍କ ଦ୍ୱାରା ପରିବେଷିତ ହୋଇଥାଏ ଅନେକ କଳା ପ୍ରଦର୍ଶନ। ତେବେ ପରମ୍ପରା ଧରି ଚାଲି ଆସୁଥିବା ଏହି ଦଶହରା ପାଖ ପଡ଼ୋଶୀ ନବରଙ୍ଗପୁର, ଛତିଶଗଡ଼, ନୂଆପଡ଼ା ଅଞ୍ଚଳରୁ ବହୁ ସଂଖ୍ୟାରେ ଦର୍ଶକମାନେ ଉପଭୋଗ କରିଥାନ୍ତି ବୁଢ଼ାରାଜାଙ୍କ ଏହି ଯାତ୍ରାକୁ। ଚନ୍ଦାହାଣ୍ଡିରୁ ପଦ୍ମଚରଣ ଗୌଡ଼ଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।